ଆସିକା ଉପଖଣ୍ଡ ଚିକିତ୍ସାଳୟର ଅଲଟ୍ରାସାଉଣ୍ଡ କକ୍ଷ ଉଦ୍ଘାଟନ କଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ। ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଏଣିକି ରୋଗୀଙ୍କୁ ମିଳିବ ଅଲ୍ଟ୍ରାସାଉଣ୍ଡର ସୁବିଧା। ଆଗକୁ ରୋଗୀ ଅଲ୍ଟ୍ରାସାଉଣ୍ଡ ବାବଦକୁ ହେଉଥିବା ଅତିରିକ୍ତ ଖର୍ଚ୍ଚାନ୍ତରୁ ପାଇବେ ନିସ୍ତାର। ଏଥିଲାଗି ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଆସିକା ଉପଖଣ୍ଡ ଚିକିତ୍ସାଳୟରେ ନିର୍ମାଣ ହୋଇଥିବା ଅଲ୍ଟ୍ରାସାଉଣ୍ଡ କକ୍ଷକୁ ଆଜି ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ଏହାର ରୋଗୀଙ୍କ ପାଇଁ ହେଉଛି ଶୁଭାରମ୍ଭ। ଏହି ଉଦ୍ଘାଟନ ଉତ୍ସବ ଅବସରରେ ସମ୍ମାନିତ ଅତିଥି ଭାବେ ଆସିକା ଏନ୍ଏସି ନଗରପାଳିକା ବିନୀତା ସ୍ୱାଇଁ, ଆସିକା ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ଡକ୍ଟର ଦୀପକ ସାମନ୍ତରାୟ, ଓଏସ୍ଜି ଡକ୍ଟର ବିଜୟ ନାୟକ ସମେତ ବହୁ ଅଞ୍ଚଳବାସୀ ଯୋଗ ଦେଇଥିଲେ। ବହୁଦିନରୁ ଉପଖଣ୍ଡ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡର ସୁବିଧା ଉପଲବ୍ଧ ନଥିଲା। ତେଣୁ ରୋଗୀ ଅନେକ ସମୟରେ ହଇରାଣ ହେଉଥିଲେ। ଏହାର ସମାଧାନ ନେଇ ସରକାରଙ୍କ ପକ୍ଷରୁ ନିଆଯାଇଥିବା ଉଚିତ ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।